କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ପ୍ରବାସୀ ଓଡ଼ିଆମାନେ ଅଭିଯୋଗ ଆଣିଛନ୍ତି। ଆଜକୁ ପ୍ରାୟ 7 ଦିନ ହେବ ଜୟପୁର ଗ୍ରାମର 10 ଜଣ ପ୍ରବାସୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ଆସିବା ପରେ ସେମାନଙ୍କୁ ଅସ୍ଥାୟୀ କରୋନା ସେଣ୍ଟର ରଖିଦେଇ ସରପଞ୍ଚ ଥଣ୍ଡା ଜ୍ୱର ପାଇଁ ପାରାସିଟାମଲ ଦେଇ କୁଆଡ଼େ ଉଭାନ ହୋଇଯାଇଛନ୍ତି। ପ୍ରବାସୀ ଓଡ଼ିଆମାନେ ନିଜ ଘରୁ ଚାଉଳ ଡାଲି ଆଣି ନିଜେ ରୋଷେଇ କରି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଭିଡ-19 ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରିଥିଲେ ମଧ୍ୟ ତାହା ନରସିଂହପୁର ବ୍ଲକରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ତେଣୁ ଏହି ସବୁ ଯୋଜନା କାହା ପାଇଁ, ତାହା ବାସ୍ତବ ଚିତ୍ର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭାଇ, ତମ ନାଁ କ'ଣ?
ଦିଲ୍ଲୀପ ଦେହୁରୀ।
ଘର?
ଘର ଅନନ୍ତପ୍ରସାଦ।
କେଉଁଠି ଥିଲେ?
ବିଜୟଗଡ଼ରେ ଆଜ୍ଞା ଥିଲେ।
ବିଜୟଗଡ଼ରେ। କେତେ ଦିନ ହେଲା ଆସିଲେଣି?
ଏଇଠି ଆଜ୍ଞା 4 ଦିନ ହେଲା ଆସିଲେଣି।
କ'ଣ ଅସୁବିଧା ହେଇଛି କହିବେ?
ଏଇଠି ଆଜ୍ଞା ଆସିଲାରେ ଯଦି ଏଇ ସିଜିନ୍ ଆସିଲେ ଗାଡ଼ି ଆମର ବାଟରେ ଧରା ହେଲା। ଧରା ହେବାରେ ବି ଇଏ ପଇସା ପତ୍ର ନାହିଁ, ତଥାପି ପଇସା 500 ଟଙ୍କା ଜୋରିମାନା ଦେଇକି ଆସିଲୁ ପୋଲିସ। ନରସିଂହପୁର ଆସିକି ପହଞ୍ଚିଲୁ, ସେଇଠି ବି ଧରା ହେଲା। ଧରା ହେଲା, ଆମର ଜଣେ ପଞ୍ଚାୟତର ସେ ସବୁ ଦାୟିତ୍ୱ ନେଉଛନ୍ତି, ସିଏ ବି ସେଇଠି ଉପସ୍ଥିତ ଥିଲେ। ସେଇଠି ବି 500 ଟଙ୍କା ଜୋରିମାନା ଆମକୁ କଲେ। ଆମକୁ ଆଣିକି ଏଇଠି ସ୍କୁଲରେ ରଖିଦେଇକି ଆମ ସେ ସରପଞ୍ଚ ବାବୁ ବିସ୍କୁଟ ଗୋଟେ ଗୋଟେ ଦେଇକି ଆଉ ମେଡ଼ିସିନ ଗୋଟେ ପଠାଇଦେଲା ନିହାତି। ସେ କହିଲେ, ତମର ରୁହ ଏଠି, ତମର ଚେକିଂ ହେବ, ହେଲା ପରେ ଘରକୁ ଯିବ। ସେ 4 ଦିନ ହେଲାଣି ସରପଞ୍ଚ ଆସିଥିଲେ, ସେ ବିସ୍କୁଟ ଏଇ ମେଡ଼ିସିନ ଦେଇକି ଯାଇଛନ୍ତି, କିଛି ବ୍ୟବସ୍ଥା ନାହିଁ।
କେମିତି ଖାଉଛନ୍ତି?
ଆମେ ତ ସାର୍ ଘରୁ ଆଣି ଦେଉଛନ୍ତି ଚାଉଳ ଡାଲି, ଆମେ ନିଜେ ରୋଷେଇ କରିକି ଖାଉଛୁ।
ନାଁ କ'ଣ?
ମାନସ ପଟ୍ଟନାୟକ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଠି ମୁଁ 4 ଦିନ ହେଲା ଆସିଲୁଣୁ। ମୁଁ ଆସିବା ପରେ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। କିନ୍ତୁ ଖାଇବାର ନାହିଁ, ଘରୁ ଚାଉଳ ଫାଉଳ ପଠାଇ ଦିଅନ୍ତୁ, ରୋଷେଇବାସ କରିକି ଆମେ ଖାଉଛୁ ଏଠି। ଆଉ ଏଠୁ ବିଡ଼ିଓ, ସରପଞ୍ଚ କି କୌଣସି ପ୍ରଶାସନ ଏଠିକି ଆସିବାର ନାହିଁ, ଦେଖିବାର ନାହିଁ ପିଲାଙ୍କର କ'ଣ ହେଉଛି କ'ଣ ନାହିଁ। ଏଠି ଥଣ୍ଡା ମେଡ଼ିସିନ ଗୋଟେ ପଠାଇ ଦେଇଛନ୍ତି, କେମିତି ଖାଇବୁ କ'ଣ ସେଇଟା ବି କହିନାହାନ୍ତି।
ଆପଣଙ୍କ ଡିମାଣ୍ଡ କ'ଣ ରହୁଛି, ମାନେ କ'ଣ?
ଆମେ କହୁଛୁ ପ୍ରଶାସନ ଆସିକି ଆମର ଏଠି ସବୁ କିଛି ବୁଝିବା ଦରକାର, କିନ୍ତୁ କୌଣସି ପ୍ରଶାସନ ଏଠିକି ଆସିବାର ନାହିଁ।
କାହାକୁ ଏ ସମୟରେ ଜଣେଇଛନ୍ତି?
ସରପଞ୍ଚ ଗୋଟେ ଫୋନ୍ କରୁଛି, କିନ୍ତୁ ତାଙ୍କ ଫୋନ୍ ନମ୍ବର ସୁଇଚ୍ ଅଫ୍ ଦେଖାଉଛି।
ଏ ସମ୍ପର୍କରେ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚକୁ ପଚାରିବାରୁ ସେ କୌଣସି ସନ୍ତୁଷ୍ଟଜନକ ଉତ୍ତର ଦେଇନପାରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ କହି ପ୍ରସଙ୍ଗକୁ ଏଡ଼ାଇ ଦେଇଥିବାକୁ ଦେଖିବାକୁ ମିଳିଛି।
ଆପଣଙ୍କ ନାଁ କ'ଣ?
ବାଇଗର ସାର୍।
କ'ଣ ଅଛନ୍ତି ଦାୟିତ୍ୱରେ?
ବଡ଼ଭୂଇଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ସରପଞ୍ଚ ଅଛନ୍ତି।
ଆଜ୍ଞା।
ଏ ଯେଉଁ ଆପଣଙ୍କର ଆନ୍ଧ୍ରାରୁ ଯେଉଁ ପ୍ରବାସୀମାନେ ଆସିଛନ୍ତି, ଖାଲି ଥଣ୍ଡା ଜ୍ୱର ମେଡ଼ିସିନ ଦେଇଛନ୍ତି, ସେମାନେ ଖାଇବାକୁ ସେଠି ଅସୁବିଧା, କିଛି ସୁବିଧା ନାହିଁ। କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି? ଏ ସମ୍ପର୍କରେ କାହାକୁ ଜଣାଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜିଆର୍ସି ଆସିଲେ, ମୁଁ ଯାଇଥିଲି, କହିଲେ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ରଖାହେବ, କେବଳ ଗଲେ ଇଏ ହେବ ବୋଲି ତାଙ୍କୁ ସ୍କୁଲରେ ଗୋଟେ ଘର ଦେଇଦେଇଛନ୍ତି ଏବଂ ତାଙ୍କ ଘର ମାନଙ୍କ ଲୋକଙ୍କୁ କହିଲେ ତୁମେ ତୁମର ଖାଇବାକୁ ଦିଅ। ଆଉ ଥଣ୍ଡାକୁ ଜ୍ୱର କହିଥିଲେ, ମୁଁ ମେଡ଼ିସିନ ଦେଇଥିଲି। ଆଉ ପ୍ରଥମେ କାଲି ଗୋଟେ ଗୋଟେ ବିସ୍କୁଟ ତାଙ୍କୁ ଦେଇକି ଆମେ ଆସିଛୁ ଘରେ। କହିଲେ ତାଙ୍କ ଘରେ ତାଙ୍କ ଦାୟିତ୍ୱ ନେବେ ବୋଲି ଦେଇକି ଆସିଛୁ, ଆଉ ନହେଲେ ଏ ବିଷୟରେ ମୁଁ ଆଉ କିଛି କହିପାରିବିନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି, ଆପଣଙ୍କ ଦ୍ୱାରା ସବୁ ସମ୍ଭବ ହୋଇପାରିବ, କିନ୍ତୁ ଆପଣ ତାଙ୍କ ପାଇଁ ଏ ଚରମ ଅବହେଳା କାହିଁ କରୁଛନ୍ତି?
ଆଜ୍ଞା, ସେମାନେ ତ ଉପରୁ ସେ ଯେ ଆମକୁ ଅଫିସରମାନେ କହିଲେ ଏଇଆ ଗାଇଡ଼ଲାଇନ୍ ବୋଲି, ତେଣୁ ଆମେ ଏହା କଲୁ। ତେଣୁ ଆମକୁ ଗାଇଡ଼ଲାଇନ୍
ନାଇଁ, ଗାଇଡ଼ଲାଇନ୍ ପ୍ରବାସୀ ଓଡ଼ିଆ ଆସିବେ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, କେଉଁ ଗାଇଡ଼ଲାଇନ୍ ଅଛି ଆପଣ ଜାଣିଛନ୍ତି?
ମୁଁ ତ ସେମିତି ଜାଣିନି, ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଜିଆର୍ସି କହିଲେ।
ବିଡ଼ିଓଙ୍କୁ ଜଣେଇଛନ୍ତି?
ଆଜ୍ଞା, ସେମାନେ ଜଣେଇଛନ୍ତି, ସେମାନେ ତାଙ୍କ ନିର୍ଦ୍ଦେଶ।
ନାଇଁ, ଆପଣ ଜିଲ୍ଲାପାଳ କ୍ଷମତା ପାଇଲା ପରେ କ'ଣ ଆପଣ ଆକ୍ସନ୍ ନେଇଛନ୍ତି?
ମୁଁ ଆମ ବିଏଲଓଙ୍କୁ ଏବଂ ଜିଆର୍ସିକୁ କହିଲି, କହିଲେ ବିଡ଼ିଓଙ୍କୁ କୁହନ୍ତୁ। ସେ କହିଲେ ନାଇଁ ମ୍ୟାଡ଼ାମ୍, ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ତାଙ୍କ ନିଜେ ସେ ନିଜେ ତାଙ୍କ ଘର ଲୋକ।
ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍, ସେମାନେ ଆପଣଙ୍କୁ ଯୋଗାଯୋଗ କଲେ ହେଇପାରୁନି, ଆପଣ ଆଉ ଯାଉନାହାନ୍ତି ତାଙ୍କ ପାଖକୁ, ସେମାନଙ୍କର ବ୍ୟବସ୍ଥା ବି କିଛି କରୁନାହାନ୍ତି।
ମୁଁ ଯାଇଥିଲି କାଲି ତ ଟିକେ ଆମେ ଚାଷୀ ଲୋକ, ଆମେ ଧାନ ଇଏ ଲାଗିଛି, ତେଣୁ ସନ୍ଧ୍ୟା ଆସିବା ଯିବି ବୋଲି ଚିନ୍ତା କରିଥିଲି। କେବଳ ଦେଖୁନ, ଆପଣ ଦେଖୁଛନ୍ତି ବିଲରେ ମୁଁ ଥିଲି, ତେଣୁ ମୋ ମୋବାଇଲଟା ଏୟାରଟେଲ୍ ଯେ ଘର ଭିତରେ ରହିଲେ ଲାଗିପାରୁନି, ମୁଁ ଟିକେ ବାହାରକୁ ଆସିଲେ।
ଏବେ କ'ଣ ସମାଧାନ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ସମାଧାନ ଆଜି ମୁଁ ଆମ ଜିଆର୍ସି ଭଲଙ୍କୁ ମୁଁ ଫୋନ୍ କରି ଯୋଗାଯୋଗ କରୁଛି, ତାପରେ କ'ଣ ଦୁଃଖ।
ଦାୟିତ୍ୱରେ ଥିବା ବିଡ଼ିଓ ପ୍ରଶାନ୍ତ କୁମାର ତରାଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଏବଂ ଏଭଳି ପରିସ୍ଥିତିରେ ଯାହା ଦେଖିବାକୁ ମିଳୁଛି, ନରସିଂହପୁର ଅଞ୍ଚଳରେ କୋଭିଡ-19କୁ ନେଇକି କୌଣସି ପ୍ରଶାସନ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଖାମଖିଆଲି ମନୋଭାବର ଏକ ଦୃଷ୍ଟାନ୍ତ ଉଦାହରଣ। ନରସିଂହପୁରରୁ ବିନୟ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।